Friends, welcome to Exam Crack. ତ ଆପଣମାନଙ୍କର ଅପେକ୍ଷା ଅନ୍ତ ଘଟିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଥାର୍ଡ଼ ଫେଜ୍ ଆପଣମାନଙ୍କ ପାଇଁ ଆସିଯାଇଛି। ତ ଦେଖିପାରୁଥିବେ, ଯେଉଁଟାକି ରହିଛି Director of Secondary Education, Odisha, Bhubaneswar ତରଫରୁ, ଯେଉଁଟାକି ଆପଣମାନଙ୍କର ଡେଟ୍ ରହିଛି 13/10/2022। ତାମାନେ ଗତକାଲି ଆପଣମାନଙ୍କ ନୋଟିସଟି ଜାରି କରାହେଇଛି। ଆଡ଼ଭର୍ଟାଇଜ୍ ନମ୍ବର ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, To the Commissioner cum Secretary to the Government, School and Mass Education Department, Odisha, Bhubaneswar. ତ ଏଠି ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Finalization of a vacancy to be reserved for PWD category for recruitment of initially appointed teacher 2022-23 by SSEPD। ତ ଲେଖନ୍ତୁ, ଏ ଲେଖାଯାଇଛି କି, "Madam, I in inviting a kind reference to the subject cited above, government approval has been obtained vide OSWAS file number ରହିଛି to be fill the vacancy 7540 number of government secondary school through Odisha Staff Selection Commission, ଯେଉଁଟାକି OSSC। ତ OSSC ଥ୍ରୁରେ ଆପଣମାନଙ୍କର ଏଇଟା ଫିଲ୍ଅପ୍ କରାଇବା ବୋଲି ସେଇଟା ଲେଖିଛନ୍ତି। The vacancy to be reserve for PWD candidate are to be finalized by SSEPD Odisha. The detailed post wise vacancy are mentioned in the table below. ତ ଦେଖନ୍ତୁ, କେଉଁଥିରେ କେତେ ପୋଷ୍ଟ ଆସିବ। ତ ଆପଣଙ୍କର TGT ଆର୍ଟ୍ସରେ ରହିଛି 1970 ଗୋଟି ପଦବୀ, TGT PCM ରହିଛି ଆପଣମାନଙ୍କର 1419 ଗୋଟି ପଦବୀ, TGT CBEଡ଼ରେ ଆପଣମାନଙ୍କର ରହିଛି 1205 ଗୋଟି ପଦବୀ, ତାପରେ ହିନ୍ଦୀ ଆପଣଙ୍କର ରହିଛି 1352 ଗୋଟି ପଦବୀ, ସାଂସ୍କ୍ରିଟ ରହିଛି 723 ଗୋଟି ପଦବୀ, ତେଲୁଗୁ ରହିଛି 6 ଗୋଟି ପଦବୀ ଏବଂ ତା ସହିତ PET ଆପଣମାନଙ୍କର ରହିଛି 841 ଗୋଟି ପଦବୀ, ଉର୍ଦ୍ଦୁରେ ରହିଛି ଟୋଟାଲ୍ 24 ଗୋଟି ପଦବୀ। ଟୋଟାଲ୍ ଆପଣମାନଙ୍କର 1540 ଗୋଟି ପଦବୀର ଆପଣଙ୍କର ନିଯୁକ୍ତି ଆସିବାକୁ ଯାଉଛି। ତ ଆପଣମାନଙ୍କର କେବେ ଆସିବ ନା ଆପଣମାନଙ୍କର ଆସନ୍ତା ମାସ, ଯେଉଁଟାକି ଆପଣମାନଙ୍କର ନଭେମ୍ବର ମାସ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ ଏ ଭ୍ୟାକେନ୍ସିଟି। ତ ବହୁତ ଶୀଘ୍ର ନୋଟିଫିକେସନ୍ ଜାରି କରାଯିବ। ତ ଏଇ ମାସ ଲାଷ୍ଟ କିମ୍ବା ଆସନ୍ତା ମାସ ଭିତରେ ଆପଣମାନେ ଏଇ ନୋଟିଫିକେସନ୍ଟି ଦେଖିବାକୁ ପାଇବେ। ତ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ରିକ୍ରୁଟମେଣ୍ଟ ତ ନିହାତି ଭାବରେ ଆପଣମାନେ ଆସନ୍ତା ମାସ ଆସିବ ତ ସମ୍ଭାବନା ବହୁତ ରହିଛି। କିନ୍ତୁ ତା ପୂର୍ବରୁ OSSTET ଆସିବ କି କ'ଣ ଆସିବ, ସେ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ତେଣୁ ଯଦି କିଛି ବି ଇନଫର୍ମେସନ୍ ଆସିଲା, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେତେବେଳେ ଯେକୌଣସି ଅପଡ଼େଟ୍ ଆସିବ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଏବଂ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ତ ଯାହାଦ୍ୱାରା କି ଆପଣମାନେ ଇଏ PDF ମଧ୍ୟ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।